ଟାଣ ଅଛି ନା ନାହିଁ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉମେଶ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ଉମେଶକୁ। ଫ୍ରେଣ୍ଡସ୍, ମୁଁ ମୋ ସାଙ୍ଗ ବିକାଶ ଟିକେ ଅନେଇଲୁ, ଆମେ ଦୁଇ ଜଣ ଏବେ ଯାଉଛୁ କଟକ ମୁଣ୍ଡୁଳି ବ୍ରିଜ୍। ସେଠି ଦେଖିବୁ ଯେଉଁ ପାଣି ହେଇଛି ବ୍ରିଜ୍, ପାଣି ଦେଖିକି ଆସିବୁ। ସେ ଜାଗାରେ କେମିତି କ'ଣ ସବୁ ହାଲଚାଲ ସବୁ ଆମେ ଆପଣଙ୍କୁ ଦେଖେଇବୁ। ତ ଆମେ ଏବେ ଯାଉଛୁ, ଏବେ ଆମେ ଅଛୁ ଭରତପୁର ଛକରେ। ଆମେ ଭୁବନେଶ୍ୱର ବାହାରିଛୁ, ଜଷ୍ଟ ଆମେ ଶ୍ରୀପୁରରୁ ବାହାରିଲୁ। ତ ଆମେ ଏବେ ଭରତପୁର ଟ୍ରାଫିକ୍ ଛକରେ ଅଛୁ। ଏବେ ଚନ୍ଦକା ଦେଇକି ଯିବୁ। ଖରା ବି ବହୁତ ମାତ୍ରାରେ ହେଉଛି, ବହୁତ ମାତ୍ରାରେ ଖରା ହେଉଛି। ଯେମିତି ଦେଖ, ହେଲମେଟ୍ ପିନ୍ଧିଛୁ, ତାର ଗୋଟେ ହେଲମେଟ୍, ମୋ ଗୋଟେ ହେଲମେଟ୍। ତାର ଆଜି ୱିକଲି ଅଫ୍ ଅଛି, ସେ ସେଥିପାଇଁ ଛୁଟି ନେଇଛି। ଆଉ ତାର ମୁଁ ଯାଉଛୁ, ଫୁଲ୍ ଏନ୍ଜୟ କରିକି ଆସିବୁ। ଏଇଠୁ ଏବେ ଆମେ ଲେଫ୍ଟରେ ଯିବୁ, ଏଇ ରାସ୍ତାରେ ଯିବୁ ଲେଫ୍ଟରେ। ରାଇଟ୍ ସିଧା। ମୁଣ୍ଡୁଳି ଯିବୁ। I love ମୁଣ୍ଡୁଳି ଲେଖା ହେଇଛି ଏଠି, ଦେଖନ୍ତୁ। ଫାଇନାଲି ଆମେ ଏଇଠି ମୁଣ୍ଡୁଳି ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେଉଁ ମାତ୍ରାରେ ପାଣି ଅଛି। ଦେଖନ୍ତୁ କେଉଁ ମାତ୍ରାରେ ପାଣି ସବୁ ବ୍ରିଜ୍ରେ ମାଡ଼ ହେଉଛି। ପୁରା ବ୍ରିଜ୍ରେ, ପୁରା ବ୍ରିଜ୍ ମାଡ଼ ହେଇକି ପୁରା ପାଣି ଯାଉଛି, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉମେଶ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ଉମେଶକୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ମୁଣ୍ଡୁଳି ବ୍ରିଜ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ସେଠି କେଉଁ ମାତ୍ରାରେ ଲୋକ ଅଛନ୍ତି। ସେଠି ଗାଡ଼ି ରଖିବା ବି ଜାଗା ନାହିଁ। ମୁଁ ଦେଖାଉଛି ଏପଟେ ଆପଣଙ୍କୁ ଗାଡ଼ି ରଖିବା ପାଇଁ ଯେଉଁ ପାର୍କିଂ ଲଟ୍ ହେଇଛି, ସେ ପାର୍କିଂରେ ବି ଏତେ ମାତ୍ରା ଜାମ୍ ଯେ ଗାଡ଼ି ରଖିବା ଜାଗା ନାହିଁ। ଲୋକମାନେ ସେ ଦୂରରୁ ଗାଡ଼ି ରଖିକି ଆସୁଛନ୍ତି। ତ ଆମେ ଏବେ ନଦୀ ପାଖକୁ ଯିବୁ, ବ୍ରିଜ୍ ପାଖକୁ ଯିବୁ, ତ ସେଠି ଦେଖିବୁ କେମିତି କ'ଣ ପାଣି ହେଇଛି। ତ ଦେଖୁ, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଛକ, ମୁଣ୍ଡୁଳି ବ୍ରିଜ୍ ଛକ। ସେପଟେ ତାଙ୍କ ଅଫିସ୍ ଅଛି। ଦେଖନ୍ତୁ, ଏଠି ଆମର ସବୁ ପୋଲିସ କର୍ମଚାରୀ ଠିଆ ହେଇଛନ୍ତି। ବହୁତ ବହୁତ ଷ୍ଟ୍ରିକ୍ଟ ଅଛି, ଗାଡ଼ି ଫାଡ଼ି ରଖିବା ପାଇଁ ବହୁତ ଷ୍ଟ୍ରିକ୍ଟ ଅଛି। ତଥାପି ମୋ ସାଙ୍ଗ ସେଠି ଗାଡ଼ି ରଖିସାରିଲାଣି। ସଇଲା କିରେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ହେଉଛି ମିଷ୍ଟର ଉମେଶ। ତ ମୁଁ ମୋ ସାଙ୍ଗ ଦୁଇ ଜଣ ଆସିଛୁ ଆଜି। ଏଇ ରଖିଲୁ ଗାଡ଼ି। ଦେଖନ୍ତୁ, ମୋ ସାଙ୍ଗ ବିକାଶ ବହୁତ ପରିଶ୍ରମ କରି ମୋ ନେଇକି ଆସିଛି। ଆମେ ଏବେ ଯିବା ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଛନ୍ତି ଆପଣ କେଉଁ ଭଳିଆ ଲୋକ ଏଠି ଅଛନ୍ତି ଦେଖିବା ପାଇଁ, ପାଣି ଦେଖିବା ପାଇଁ ବହୁତ ମାତ୍ରାରେ ଲୋକ ଅଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ପାଣି ଆପଣଙ୍କୁ। ଦେଖନ୍ତୁ କେଉଁ ମାତ୍ରାରେ ପାଣି ହେଇଛି। ଦେଖନ୍ତୁ, ବ୍ରିଜ୍ ତଳକୁ ଦେଖନ୍ତୁ। ୱାଓ, ପାଣି କେଉଁ ସ୍ରୋତରେ ଯାଉଛି ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦୁଇ ଜଣ ସାଙ୍ଗ ପହଞ୍ଚିଗଲୁ ଏବେ ଆସିକି ମୁଣ୍ଡୁଳି ବ୍ରିଜ୍ ପାଖରେ। ସେଠି ବହୁତ ମାତ୍ରା ପାଣି ହେଇଛି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମେ ଏପଟେ ଠିଆ ହେଇଛୁ ବ୍ରିଜ୍ ଉପରେ। ବ୍ରିଜ୍ ସେପଟେ ବହୁତ ପାଣି ଯାଉଛି। ଦେଖନ୍ତୁ, ଇଏ ହେଉଛି ବନ୍ୟା, ଯେଉଁ ବନ୍ୟା ହେଇଥିଲା ଆମର ହୀରାକୁଦ ଯେଉଁ ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲା ହେଇଥିଲା, ସେ ଗେଟ୍ ଖୋଲିବାର କାରଣ ସବୁ ଏସବୁ ଜିନିଷ। ଯେଉଁ ବର୍ଷା ହେଇଗଲା, ଲଘୁଚାପ ବର୍ଷା, ସେ ବର୍ଷା ସକାଶେ ଏତେ ପାଣି ମାତ୍ରା ପୁରା ଭରପୁର ହେଇଯାଇଛି। ତ ଯେଉଁ ପାଣିଟା ହୀରାକୁଦରୁ ଆସୁଛି, ସେ ଡାଇରେକ୍ଟ ଏଠି ବାଡ଼ି ହେଇକି ଯାଉଛି ଇଆଡ଼େ। ଦେଖନ୍ତୁ, ଏଇ ହେଉଛି ମହାନଦୀର ଦୃଶ୍ୟ, ମୁଣ୍ଡୁଳି ମହାନଦୀ ଦୃଶ୍ୟ। ଏ ପାଣି ଦେଖି ତ ମୁଣ୍ଡ ବୁଲଉଛି ଆଉ କ'ଣ। ବାପରେ, କି ପାଣି ବେ! ପାଣି ପୁରା ସୁ ସୁ ହେଇକି ଯାଉଛି ନା।
ଯିଏ ଗଲା ନା ରେ।
ତ ଫ୍ରେଣ୍ଡସ୍, ଆପଣ ପୁରା ଲାଇଭ୍ ଦେଖୁଛନ୍ତି ପୁରା ମହାନଦୀ ଦୃଶ୍ୟ, ମୁଣ୍ଡୁଳି ମହାନଦୀ ଦୃଶ୍ୟ, ଓଭର ବ୍ରିଜ୍। ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଉମେଶ। ନୂଆ ନୂଆ ଖୋଲିଛି ଚ୍ୟାନେଲଟା। ଏଇଟା ବୋଧହୁଏ ମୋ ସେକେଣ୍ଡ ବ୍ଲଗ୍। ସମୟ ଆସି, ବିକାଶ, ସମୟ କେତେ ହେଲାଣି? ସମୟ ଆସି 4ଟା ବୋଧେ ହେଇଯିବ, 4ଟା ପରେ ହେଲାଣି। ଆମେ ଡାଇରେକ୍ଟ ଆସିଲୁ ଭୁବନେଶ୍ୱରରୁ ଡାଇରେକ୍ଟ ମୁଣ୍ଡୁଳି। ତ ଆମକୁ ଲାଗିଲା ପାଖାପାଖି ଘଣ୍ଟା ସମୟ ଲାଗିଗଲା। ଆମେ ଆସିଲୁ ସେଇ 3ଟା 2ଟା ବାଜି 45 ମିନିଟ୍ରେ ବାହାରିଲୁ, ଘଣ୍ଟାଟେ ପାଖାପାଖି ଲାଗିଲା ଆମକୁ। ତ ଜାଗା ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ବ୍ରିଜଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ତାଠୁ ଭୟଙ୍କର ଲାଗୁଛି ପୁରା ପାଣି। ଏ ପାଣି ପୁରା ଗୋଳିଆ ପାଣି, କିନ୍ତୁ ବହୁତ ମାତ୍ରାରେ ଏ ପାଣି ବହୁତ ଘାତକ। ଯଦି ଥରେ ପାଣି ଡେଇଁ ପଡ଼ିଲେ ତ ଚାଲିଲା ପୁରା ଶହେ ଶହେ ସିଆଡ଼େ। ମୋ ସାଙ୍ଗ ଦେଖନ୍ତୁ, ସିଏ ବି ଭିଡ଼ିଓ କରୁଛି। କ'ଣ ସାଙ୍ଗ, ବ୍ଲଗ୍ କରୁଛୁ?
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଦେଖିବାକୁ ଆସିପାରିବେ ମୁଣ୍ଡୁଳି ବ୍ରିଜ୍, ନହେଲେ ମୁଁ ବ୍ଲଗ୍ କରିଛି, ମୋର ଏଇ ବ୍ଲଗ୍ରେ ଦେଖିଦେବେ, ବହୁତ ଭଲ ହେଇଛି। ବ୍ରିଜ୍ ହଲୁଛି, ବ୍ରିଜ୍ ହଲୁଛି। ତ ଯେଉଁ ମାତ୍ରାରେ ପାଣି ଅଛି, ପାଣି ପୁରା ବହୁତ ମାତ୍ରାରେ ପାଣି ଅଛି। ତ ଆପଣ ତ ଦେଖିଲେ ଯେଉଁ ମାତ୍ରାରେ ପାଣି ଅଛି, ସେପଟେ ବି ପାଣି ଅଛି, ଆଉ ମାନେ ପୁରା ଭରପୁର ପାଣି। ଏତେ ମାତ୍ରାରେ ପାଣି ଯେ ଓଭର ବ୍ରିଜ୍ ଉପରେ ଯେଉଁ ଆମର ବ୍ରିଜ୍ କରାଯାଇଛି, ଯେଉଁ ଆମର ବ୍ରିଜ୍ର ସାଇଡ଼୍, ଯେଉଁ କେନାଲ ସାଇଡ଼୍ ବ୍ରିଜ୍ ଯେଉଁ ଅଛି, ତାକୁ ଟପିକି ପୁରା ପାଣି ଯାଉଛି। ଦେଖନ୍ତୁ, ଏଠି ଯେଉଁ ଲୋକମାନେ ସବୁ ଦେଖିବାକୁ ଆସିଛନ୍ତି, ଯେତେ ମାତ୍ରାରେ ଲୋକ ଅଛନ୍ତି, ସେ ଲୋକମାନଙ୍କ ସକାଶେ ବି ଏଠି ଟ୍ରାଫିକ୍ ସମସ୍ୟା ହେଇଯାଇଛି। ଇଏ ହେଉଛି ସେ ବ୍ରିଜ୍ ଉପର ଦୃଶ୍ୟ, ଯାହା ଦେଖିପାରୁଛନ୍ତି ଆପଣ ସିଧାସଳଖ। ତନାଘନ ପୁରା ଚାଲିଛି ଏଠି ପୁରା ସବୁ। ଦେଖନ୍ତୁ, ଗୋଟେ କ'ଣଟା ଭାସି ଭାସିକି ଆସୁଛି, ବୋଧହୁଏ ସେଇଟା ଡାଳ ବୋଧେ। ବା, କେତେ ମାତ୍ରା ପାଣି, ବାପରେ ବାପ!
ମେନ୍ ଜିନିଷଟା।
ଦେଖୁଛନ୍ତି ଆପଣ ଯେଉଁ ମାତ୍ରାରେ ପାଣି ଅଛି, ତ ସେ ପାଣି ପାଇଁ ବହୁତ ଲୋକ ଦେଖିବାକୁ ଆସିଛନ୍ତି।
ଆଜ୍ଞା।
ଇଏ ଭାଇ ଜଣେ ଅଛନ୍ତି। ଭାଇ, କେଉଁଠୁ ଆସିଛନ୍ତି?
ଆମେ ବାହାରୁ ଆସିଥିଲୁ।
କେଉଁଠୁ କହିଲେ?
ବାହାରୁ, କଟକ ବାହାର।
କଟକ ମହାରାଜ ସେ ଆସିଛନ୍ତି। ଭାଇ, କେମିତି ଲାଗୁଛି ବ୍ରିଜ୍ ଉପରେ ଆସିକି?
ଭଲ ଲାଗୁଛି, ଟିକେ ପବନ ବାଜୁଛି, ପାଣି ଟିକେ ଆନନ୍ଦ
ତ ଭାଇ ବହୁତ ଏନ୍ଜୟ କରୁଛନ୍ତି।
ଆଜ୍ଞା।
ତ ଦେଖନ୍ତୁ, ସେ ଆଉ ଜଣେ ଭାଇ ସେ ଫଟୋ ସେଲ୍ଫି ନେଉଛନ୍ତି। ସେ ପୁରା ଏଇ ଜାଗାଟାକୁ ପୁରା ମୁଭମେଣ୍ଟଟାକୁ ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେଉଁ ମାତ୍ରାରେ ଟ୍ରାଫିକ୍ ସମସ୍ୟା ଅଛି ଆଉ ଯେଉଁ ମାତ୍ରାରେ
କଣ ମିଷ୍ଟର ମେସ୍ ନା କଣ?
ଏଠି ଗାଡ଼ି ରଖିଲେ ବି ଫାଇନ୍ ମାଗୁଛନ୍ତି, କାହିଁକି ନା ଯେହେତୁ ବ୍ରିଜ୍ ଉପରେ ଗାଡ଼ି ରଖିଲେ ଗାଡ଼ିର ଟ୍ରାଫିକ୍ ସମସ୍ୟା ହେବ, ସେଥିପାଇଁ ଫାଇନ୍ ମାଗୁଛନ୍ତି। ତ ଦେଖନ୍ତୁ ବ୍ରିଜ୍ ଉପରେ କି ଲୋକ। ଦେଖନ୍ତୁ ପାଣି କେମିତି ମାଡ଼ ହେଉଛି, ସେଇ ଯେଉଁ ବ୍ରିଜ୍ର ଯେଉଁ ଖୁମ୍ବ ଅଛି, ସେ ଖୁମ୍ବରେ କେମିତି ପାଣି ମାଡ଼ ହେଉଛି, ଯେଉଁ ପିଲର ଅଛି। ଦେଖନ୍ତୁ, ଗୋଟେ ଗାଈଟା କି କ'ଣ ଭାସି ଭାସି ଆସୁଛି। ଦେଖନ୍ତୁ, ସେ ଯେଉଁ ପାଣିରେ ଭାସିକି ଆସୁଛି ଗାଈଟା ବୋଧେ। ହଁ, ଗାଈଟା। ଦେଖନ୍ତୁ, ଗୋଟେ ମଲା ଗାଈଟା, ମରିଯାଇଛି ଗାଈଟା, ସେଟା ଭାସିକି ଆସୁଛି। ଦେଖନ୍ତୁ, ସେ ଗାଈଟା ଏପଟେ ବାହାରିଲା। କେଉଁ ରେଟ୍ରେ ଭସଉଛି ନା,
କଣ କରାଯାଉଛି?
ମଣିଷ ପଡ଼ିଲେ କ'ଣ ହେବ ଏଥିରେ? ଦେଖନ୍ତୁ, ଗାଈଟା ଯେଉଁ ଭଳିଆ ଭାସିକି ଆସୁଥିଲା, ମଣିଷ ପଡ଼ିଲେ କ'ଣ ହେବ? ମଣିଷ ପୁରା କୁଆଡ଼େ ଉଡ଼ିକି ପଳେଇବ। ବାପରେ ବାପ!
ହେଲା, ଫଟୋ ଉଠା।
ଆମେ ମୁଣ୍ଡୁଳି ଓଭରବ୍ରିଜ୍ରୁ ଫେରୁଛୁ, ଯେଉଁ ଆମେ ନଦୀ ପାଣି ଦେଖିବାକୁ ଆସିଥିଲୁ, ସେ ଏବେ ଫେରୁଛୁ। ତ ଆମେ ବାହାରିଲୁ ଏବେ, ସମୟ ପାଖାପାଖି 5ଟା ବାଜିବାକୁ ବସିଲାଣି। ତ ଆମେ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ଏଠି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲୁ। ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ମୋ ୟୁଟ୍ୟୁବ୍ ID ହେଉଛି ମିଷ୍ଟର ଉମେଶ। ତ ଠିକ୍ ଅଛି, ଆମେ ରହୁଛୁ। Thank you for watching. ମୁଁ ମୋ ସାଙ୍ଗ, ଜୟ ଜଗନ୍ନାଥ।
200 ଟଙ୍କା ନା 160ରେ ନେଇକି ଯାଅ। ଖାଲି ପୋଲିସ ବାଲା ବସେଇ ଦଉନାହାନ୍ତି ଆମକୁ ଏଠି। ଆମେ ସତରେ ଦେଇକି କେମିତି ପଳେଇବୁ ବାହାରି। ଟିକେ ଦେଖୁନା ଟାଣ ଅଛି ନା ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଜାଗାଟା ହେଉଛି କ'ଣ ଦେବୀଦ୍ୱାର, ଏଇଟା ଦେବୀଦ୍ୱାର ଜାଗା। ଏଇଟା ବି ବୁଡ଼ି ଯାଇଛି ପୁରା, ଯେହେତୁ ଆମ ମହାନଦୀ ପାଣି ଜଳ ଯେଉଁ ନିଷ୍କାସନ ହେଇଥିଲା ବୁଡ଼ି ଯାଇଛି। ଦେଖନ୍ତୁ, ଏଠି ଚାଲିକି ଯାଇ ହେଉନି, ତଥାପି ଲୋକ ଯାଉଛନ୍ତି। ଡଙ୍ଗାର ସୁବିଧା ଅଛି।
କିନ୍ତୁ ଯାଉ ଯିବନି।
ଦେଖନ୍ତୁ, ଏଠି ଯେଉଁ ସବୁ ଆସିଛନ୍ତି ବୁଲିବାକୁ, ସେମାନେ କିନ୍ତୁ ଫଟୋ ଉଠାଉଛନ୍ତି। ଆପଣ ମୁଁ ଦେଖାଉଛି, ପୁରା ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ମହାନଦୀର ଯେଉଁ ପାଣିଟା ଆସିଛି ପୁରା ଟୋଟାଲି ଗାଁକୁ, ତ ଏଇ ଯେଉଁ ଦେବୀ ଦ୍ୱାର ବି ବୁଡ଼ି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଥିଲି ଯେଉଁ ଭିଜୁଆଲ୍ ଆପଣଙ୍କୁ, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଯେ ଅଧା ମନ୍ଦିର ଦେଖାଯାଉଛି। ଚାଲିକି କିଛି ଯାଇ ହେଉଛି, ମାନେ ସେମିତି ବି ଚାଲିକି ଯାଇ ହେବନି। ବୋଟ୍ ସିଷ୍ଟମ୍ ଅଛି, ଡଙ୍ଗା ଅଛି। କିନ୍ତୁ ସେ ଆରପଟେ ଗୋଟେ ଗାଁ ଅଛି, ସେ ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ପୁରାପୁରି ଗାଁଟା, ଟୋଟାଲ ଗାଁଟା ଦେଖନ୍ତୁ, ଘର ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଗୋଟେ ଘର ଦେଖ, ଛାତ ଘର ଦେଖାଯାଉଛି। ସେ ଟୋଟାଲ ଗାଁଟା ପୁରା ବୁଡ଼ି ଯାଇଛି। ରାସ୍ତା ଉପରକୁ ବି ପାଣି ପଳେଇ ଆସିଛି। ଦେଖନ୍ତୁ, ଇଏ ହେଉଛି ବାଙ୍କି ଚାରିଗେରିଆ ରାସ୍ତା। ଦେଖନ୍ତୁ, ରାସ୍ତା ଉପରକୁ ବି ପଳେଇ ଆସିଛି, ମାନେ ପାଣି ପୁରା କେମିତି। ସେପଟେ ଯେଉଁ ସ୍କୁଲ ଘର ଗୋଟେ ଅଛି, ସ୍କୁଲ ଘର ବି କିଛି ଅଂଶ ବୁଡ଼ି ଯାଇଛି ସ୍କୁଲ ଘର। ଦେଖନ୍ତୁ, ରୋଡ଼ରେ ପୁରା ରୋଡ଼ ପୁରା ବୁଡ଼ି ଯାଇଛି। ରୋଡ଼ରେ ବି କିଛି ଉପରେ ପାଣି ପୁରା ମାଡ଼ ହେଇକି ଯାଉଛି। ସେ ଆରପଟକୁ ରାସ୍ତା ଯାଇ ହେଉନି, ଲୋକ ଆରପଟକୁ ଲୋକ ଯାଇପାରୁନାହାନ୍ତି, ଯେହେତୁ ପାଣି ବହୁତ ମାତ୍ରାରେ ଅଛି। ରୋଡ଼କୁ ସଂଯୋଗ ହେଇକି ପାଣି କେମିତି ଆରପାଟିକି ଯାଉଛି ଦେଖ। ସ୍କୁଲ ଗେଟ୍ ବୁଡ଼ି ଯାଇଛି, ସ୍କୁଲ ଭିତରେ ବି ବୁଡ଼ି ଯାଇଛି। ଦେଖନ୍ତୁ, ସ୍କୁଲ ପଡ଼ିଆ ପରିସର ବୁଡ଼ି ଯାଇଛି ସବୁ।
ଏଇଟା ଘଣ୍ଟାଏ ପୂର୍ବରୁ ପ୍ରାୟ 2.5 ଫୁଟ ଥିଲା, ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ କମୁନି।
ଜିନିଷଟା କୋଉଟା?
ଦେଖିଲେ କେଉଁ ମାତ୍ରାରେ ଲୋକ ହେଇଥିଲେ ଏଇଠି ଏ ବ୍ରିଜ୍ ଉପରେ। ତ ଆପଣ ଦେଖିଲେ, ମୁଁ ଆପଣଙ୍କୁ ଦେଖାଉଥିଲି ସିଧାସଳଖ ମୁଣ୍ଡୁଳି ବ୍ରିଜ୍ର ଦୃଶ୍ୟ, ଯେଉଁ ପାଣି ହେଇଥିଲା, ମହାନଦୀର ପାଣି ଯେଉଁ ଆସିଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଛି। ମୋ ଚ୍ୟାନେଲ୍ ମିଷ୍ଟର ଉମେଶ। ଜୟ ଜଗନ୍ନାଥ, ରହୁଛି। Thank you for watching.